କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବି। ଚଳିତ ବର୍ଷ ମୌସୁମୀର ଲୁଚକାଳି ଖେଳ ଯୋଗୁଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ବର୍ଷା ଅଭାବରୁ ମରୁଡ଼ି ଦେଖାଦେବାର ଆଶଙ୍କା ରହିଛି। ଏଣୁ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ କଂଗ୍ରେସ କାର୍ଯ୍ୟାଳୟଠାରେ ସଭାପତି ମନୋରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲାକୁ ମରୁଡ଼ି ଜିଲ୍ଲା ଭାବେ ଘୋଷଣା କରିବାକୁ ରାଜ୍ୟ ସରକାରଙ୍କୁ ଦାବି ଜଣାଇଛନ୍ତି। ଗତବର୍ଷ ତୁଳନାରେ ଏବର୍ଷ ବହୁତ କମ୍ ବର୍ଷା ହୋଇଛି, ଯାହାଫଳରେ ଚାଷୀ ହତାଶ ହେବା ସହ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନେକ ଚାଷୀ ଋଣ କରି ଚାଷ କରିଛନ୍ତି। ଏଣୁ ବର୍ଷା ଅଭାବରୁ ଚାଷ ଯଦି ନ ହୁଏ, ତେବେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ଆଜି ସାମ୍ବାଦିକ ସମ୍ମିଳନୀ କରି ନବରଙ୍ଗପୁର ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯିବାକୁ ଦାବି କରିଛନ୍ତି। ଯଦି କରାନଯାଏ, ତେବେ ଆସନ୍ତା ଦିନରେ ଚାଷୀମାନଙ୍କ ନିମନ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି କଂଗ୍ରେସ।
ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସରକାରଙ୍କ ଜିଲ୍ଲା ପ୍ରଶାସନଙ୍କ ପାଖରେ ଦାବି ରଖିଛି ଯେ ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ପ୍ରାକ୍ ସୂଚନାରୁ ଜଣାପଡ଼ିଛି, ଗତ ବର୍ଷ 2022ରେ ଆଜିର ଦିନରେ ସରକାର ରିପୋର୍ଟରେ 84 59.84 millimetre ବର୍ଷା ହେଇଥିଲା। କିନ୍ତୁ ଆଜି ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ 16.23 ମିଲିମିଟର ବର୍ଷା ହେଇଛି, ତାହାକି ପ୍ରାକ୍ ମରୁଡ଼ିର ଏକ ସୂଚନା। ତେଣୁ ଆମର ଆଭିମୁଖ୍ୟ ହେଉଛି, ଏ ଜିଲ୍ଲାରେ ମେଗା ଇରିଗେସନ୍ ପ୍ରୋଜେକ୍ଟ ନାହିଁ। ଏ ଜିଲ୍ଲାରେ କୌଣସି ଚାଷୀ ଆଜି ଇରିଗେସନ୍ ଦ୍ୱାରା ପନିପରିବା ଚାଷ କରିପାରି ନାହାନ୍ତି। ଏ ଜିଲ୍ଲାରେ ଧାନ ତଳି ଆଜି ନଷ୍ଟ ହେଲାଣି। ଏ ଜିଲ୍ଲାରେ ମକା ବିହନ ନଷ୍ଟ ହେଲାଣି। ଚାଷୀମାନେ ମୁଣ୍ଡରେ ହାତ ଦେଲେଣି। ତେଣୁ ଆଜି ଆମେ ଦୃଢ଼ ଦାବି ରଖୁଛୁ, ସରକାର ଏକ ସର୍ବଦଳୀୟ ବୈଠକ ଡାକି ତୁରନ୍ତ ଏହାକୁ ମରୁଡ଼ି ଘୋଷଣା କରନ୍ତୁ। ଯଦି ସରକାର ଥିବେ ମାନେ ପଦକ୍ଷେପ ନ ନେବେ, ତେବେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଚାଷୀମାନଙ୍କ ପାଇଁ ରାଜରାସ୍ତାରେ ଓହ୍ଲାଇବ।